ନମସ୍କାର, ନ୍ୟୁଜ୍ ଓଡ଼ିଆର ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ସୁସ୍ମିତା। ଗଞ୍ଜାମ ଗାପୁର ଥାନାର ଇନ୍ଦାନପୁର ଛକରେ ପାଣି ପିଉଥିବା ସମୟରେ ଗାଡ଼ି ଧକ୍କା, ବାପ, ଦୁଇ ଝିଅ ଓ ନାତିର ମୃତ୍ୟୁ। ମିଛ ଖବର ପ୍ରସାରଣ 22 ୟୁଟ୍ୟୁବ୍ ଚ୍ୟାନେଲ ନିଷେଧ ଘୋଷଣା। କେନ୍ଦ୍ର ସରକାରଙ୍କୁ ନେଇ ନେତୃତ୍ୱ ବିରୋଧରେ ମୃଦୁ ଗୁଞ୍ଜନ। ଗଞ୍ଜାମ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥାର ବିପର୍ଯ୍ୟୟ, ବିଦ୍ୟାଳୟ ଛାଡ଼ିଲେ 3600 ପିଲା। ଫେରାଇ ଆଣିବାକୁ କାର୍ଯ୍ୟକ୍ଷମ ଭାବେ ଶିକ୍ଷଣ ଭାରତ ଯୋଜନା, ଦୁର୍ବଳ ଭିତ୍ତିଭୂମି, ସରକାରୀ ବିଦ୍ୟାଳୟ ପ୍ରତି ବଢୁଛି ବିମୁଖତା। 4 ବର୍ଷ ହେଲା 11 ଜିଲ୍ଲାକୁ 8 କୋଟି ମଞ୍ଜୁରୀ, ଖୋଲୁନି ଶ୍ରମିକ ପଞ୍ଜୀକରଣ କେନ୍ଦ୍ର। ଶ୍ରୀଲଙ୍କାର ସଂଖ୍ୟାଲଘୁ ସରକାର, ମେଣ୍ଟ ସରକାରରୁ ସହଯୋଗୀ ଦଳ 41 ସାଂସଦଙ୍କ ସମର୍ଥନ ପ୍ରତ୍ୟାହାର। ନୂଆ ଅର୍ଥମନ୍ତ୍ରୀ ବାଚସ୍ପତିଙ୍କ ଇସ୍ତଫା, ପଦ ଛାଡ଼ିବେନି ଗୋଟାବାୟ। ଇସଲାମାବାଦ, ପାକିସ୍ତାନରେ ସେନା କହିଲେ ବିଦେଶୀ ଷଡ଼ଯନ୍ତ୍ର ଅଭିଯୋଗ ମିଛ। ଏପଟେ ଆପ୍ର ପୂର୍ବତନ ଆଇପି ଭାସ୍କର ରାଓ କଂଗ୍ରେସ ଛାଡ଼ିପାରନ୍ତି ଅହମ୍ମଦ ପଟେଲଙ୍କ ପୁଅ। ଏପଟେ ନୂଆଦିଲ୍ଲୀ, ଦୁଇ ବିରୋଧୀ ଦଳ ନେତା ସତ୍ୟେନ୍ଦ୍ର ଜୈନ ଓ ସଞ୍ଜୟ ରାଉତଙ୍କ ଉପରେ ଇଡି କାର୍ଯ୍ୟାନୁଷ୍ଠାନ, ସମ୍ପତ୍ତି ଜବତ। ନୂଆଦିଲ୍ଲୀ, ସୋନିଆ କହିଲେ ଦଳକୁ ଏକଜୁଟ କରିବା ପାଇଁ ସବୁକିଛି ଏକଜୁଟ କରାଯିବ। ମସ୍କୋ, ପୂର୍ବ ୟୁକ୍ରେନ ଦଖଲ ପାଇଁ ରୁଷର ପ୍ରସ୍ତୁତି। ହିନ୍ଦୁ ଉତ୍ତରାଧିକାରୀ ଆଇନର ଲିଙ୍ଗଗତ ଭେଦଭାବ ଅଭିଯୋଗ। ଶ୍ରୀମନ୍ଦିର ରୋଷଶାଳା ଭଙ୍ଗା ଘଟଣାରେ ଏକାଧିକ ସମ୍ପୃକ୍ତ, ରାତି ଅଧରେ ଖସାଇ ଦେଇଥିଲେ 4 ଜେଟିପି କର୍ମଚାରୀ। କେନ୍ଦ୍ରାପଡ଼ା, ମିଳିଲାନି ମହାପରାଣୟ ଗାଡ଼ି, ବାଇକ୍ରେ ବୁହାଗଲା ଶବ। ଭୁବନେଶ୍ୱର, ରାଜ୍ୟରେ ପୁଣି 15 କରୋନା ସଂକ୍ରମିତ। ବାଳକଟି ଲୁଟିନେଲେ 15 ଲକ୍ଷ ଭର୍ତ୍ତି ଏଟିଏମ୍, ରାଜ୍ୟ ବାହାର ଦଳ ସମ୍ପୃକ୍ତ। ସୁଆଣ୍ଡୋ ଐତିହ୍ୟ ପ୍ରକଳ୍ପ କାର୍ଯ୍ୟ ଅନୁଦାନ କଲେ ଉକ୍ତ ସ୍ତରୀୟ ଅଧିକାରୀ। ଦୁବୁରୀ, ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାର। ଜୁପୁରୀ ପଲାଲୋକ ମହୋତ୍ସବ ଉଦଯାପିତ। ବିଞ୍ଝାରପୁର ମଣ୍ଡଳସ୍ତରୀୟ ସମ୍ବର୍ଦ୍ଧନା। ସୁକିନ୍ଦା, ଚାରା ରୋପଣ ପାଇଁ ଜମି ଖୋଜୁଛି ବନ ବିଭାଗ, ମାଫିଆଙ୍କ ଦଖଲରେ ଜଙ୍ଗଲର ଜମି। ପାଣିକୋଇଲି ଦୁର୍ଘଟଣାରେ ମହିଳାଙ୍କୁ ଉଦ୍ଧାର କରି ମହିଳା ସମ୍ବର୍ଦ୍ଧିତ। ବରି ଭତ୍ତା ବଣ୍ଟନ କଲେ ସରପଞ୍ଚ। ରସୁଲପୁର ମହିଳାଙ୍କ ଆତ୍ମହତ୍ୟା ଅଭିଯୋଗ। ଜେନାପୁର ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଗଡ଼ମଧୁପୁର ଦୁବୁରୀଣୀୟ ଚଣ୍ଡିଖୋଲ ରାସ୍ତା କାମ କରୁଥିବା ଠିକାଦାରଙ୍କ ଶୋଷଣ ବିରୋଧରେ ଧାରଣା ଦେଲେ ଶ୍ରମିକ। ଦୁବୁରୀ ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ବିଞ୍ଝାରପୁର ବାରୁଣେଶ୍ୱର ମହାବିଦ୍ୟାଳୟରେ ବାଳିକା ଆତ୍ମରକ୍ଷା ତାଲିମ ଶିବିର। ଜେନାପୁର ବସୁଧା ପାନୀୟ ଜଳ ପ୍ରକଳ୍ପରେ ଅନିୟମିତତା, ବିଭାଗୀୟ ଅଧିକାରୀଙ୍କୁ ଲୋକାୟୁକ୍ତଙ୍କ ନୋଟିସ୍। ଧର୍ମଶାଳା ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଅସହାୟଙ୍କ ମୃତ୍ୟୁ ସହାୟତା। ଦାନଗଦି ରେଣା ଋଣରେ ମହିଳାଙ୍କ ମୃତଦେହ ଉଦ୍ଧାର। ଦଶରପୁର ବେଆଇନ ବାଲି ଉଠାଣକୁ ନେଇ ବିରୋଧ, ବିଜେପି ନଦୀ ସୁରକ୍ଷା ପକ୍ଷରୁ ଦାବିପତ୍ର। ଆଜି ପାଇଁ ସକାଳର ଖବର ସମାପ୍ତ। ପୁଣି ଆସନ୍ତାକାଲି ଏହି ସମୟରେ ଆସିବି କିଛି ନୂଆ ଖବର ନେଇ। ନ୍ୟୁଜ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।